Friends, welcome to Simple Life Vlog. ଆଜି ହେଉଛି ମୋ ଚ୍ୟାନେଲର ପ୍ରଥମ ଭିଡ଼ିଓ। ତ ଏଥିରେ ଯଦି କୌଣସି ତ୍ରୁଟି ହେଉଛି, ତ ମୁଁ ଚାହିଁବି ତ ଭିଉର୍ସ ମୋତେ କ୍ଷମା କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ତ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତା ସହିତ ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ୁଛି। କାର୍ତ୍ତିକ ପୂର୍ଣ୍ଣିମାକୁ ମଧ୍ୟ ଆମେ ଡଙ୍ଗା ଭସା ପର୍ବ ରୂପେ ପାଳନ କରୁଛେ, ଯାହାକି ତୁମେ ଜାଣିପାରୁଛ ଆଜି କାର୍ତ୍ତିକ ପୂର୍ଣ୍ଣିମା ନା। ତ କାର୍ତ୍ତିକ ପୂର୍ଣ୍ଣିମାରେ ଚାଷୀଙ୍କର ଚିଙ୍ଗୁଡ଼ି ଧରିବା ପାଇଁ ପ୍ରବଳ ଆଗ୍ରହ ଥାଏ, କାରଣ ଏହା ଜୁଆର ସମୟ ଥାଏ, ଯାହାକି ଚିଙ୍ଗୁଡ଼ିମାନଙ୍କୁ ଧରିବା ଏକ ସୁଯୋଗ, ଚାଷୀମାନଙ୍କର ଏକ ସୁଯୋଗ ଅଟେ। ଚାଲନ୍ତୁ ଦେଖିବା କିପରି ଥିଲା ଆମର ଚିଙ୍ଗୁଡ଼ି ଧରିବାର ପ୍ରଣାଳୀ। ଆଉ ମୁଁ ଆଶା କରୁଛି ଯେ ଏହି ଭିଡ଼ିଓ ଦେଖି ଆପଣ ଅତି ସହଜରେ ଚିଙ୍ଗୁଡ଼ି ଧରିବାର ଟ୍ରିକ୍ ପାଇନେବେ। ଗାଁର ପ୍ରଖ୍ୟାତ ପୋଖରୀ ତ ପ୍ରାୟତଃ ଅଧ କିଲୋମିଟର ହେଇଯିବ ଏବଂ ଡଙ୍ଗା ଛାଡ଼ି ସାରିବା ପରେ ଆମେ କ'ଣ କଲୁ ନା ପୋଖରୀକି ଯିବା ପାଇଁ ରେଡ଼ି ହେଇଗଲୁ। ଆମେ ଚାରି ଭାଇ ସହିତ ଦାଦାଙ୍କୁ ମଧ୍ୟ ହାତରେ ନେଲୁ। ଯିବା ରାସ୍ତାରେ ଦୁଇ ଭାଇ ଗଡ଼ିଗଲେ, ଯାହାକି ମୁଁ ସୁଟ୍ କରିପାରିଥିଲି, ସେଥିପାଇଁ ତ ସରି। କାରଣ ଗାଁରୁ ପୋଖରୀ ରାସ୍ତା ବହୁତ ନାଳ ଦେଇ ଯାଉଛି ଏବଂ ତା ସହିତ ଅନେକ ଖାଲ ଡିମ୍ବା। ଯେଉଁ ଗାଁରେ ପୋଖରୀ ମାନଙ୍କରେ ପ୍ରାୟ ଲୋକ ସବୁ ବୁଢ଼ାମାନଙ୍କର ଜହ୍ନି ଗଛ ଲଗେଇ ଦେଇଥାନ୍ତି, ତ ଯିବା ପାଇଁ ବହୁତ କଷ୍ଟ। ତ ସେଥିପାଇଁ ସିଏ ବି ବହୁତ ଥର ଝୁଣ୍ଟି ପଡ଼ିଥିଲେ। ଯାହା ହେଉନା କାହିଁକି, ଆମେ ବହୁତ କଷ୍ଟମଷ୍ଟରେ ପୋଖରୀରେ ପହଞ୍ଚି ଯାଇଥିଲୁ। ତାପରେ କେହି ନ ଯାଇ ତ ଫାଇନାଲି ଯେତିକି ଯାହା ହଉ କଷ୍ଟ ହେଉନା କାହିଁକି।
ଚିଙ୍ଗୁଡ଼ି ଗୋଟେ ବାହାରିଗଲା, ଅଲରେଡ଼ି ଧରା ସରିଛି। ଏକ୍ସାଇଟମେଣ୍ଟ। ଚିଙ୍ଗୁଡ଼ି ଇଏ ହେଉଛି ବେନାମୀ ଚିଙ୍ଗୁଡ଼ି ଲାଗିଛି। ଚାଲନ୍ତୁ ଦେଖିବା ନେକ୍ସଟ। ବାଗଦା ଚିଙ୍ଗୁଡ଼ି। ଆଉ ଇଏ ହେଉଛି ଦେଖନ୍ତୁ ବାଗଦା।
ହିରାଣ
ଆଉ ଯାହା ପାଇଁ ଆମେ ଏତେ ଅପେକ୍ଷା, 3-4 ମାସର ଅପେକ୍ଷା। ଆଉ ଦାଦା ଆମର ଏକ୍ସାଇଟେଡ଼ ଚିଙ୍ଗୁଡ଼ି ଦେଖିବା ପାଇଁ।
ହଁ, ତମର ଅଧିକା।
ଦେଖନ୍ତୁ ଚିଙ୍ଗୁଡ଼ି, ଇଏ ହେଉଛି ବାଗଦା ଚିଙ୍ଗୁଡ଼ି, ଯାହାକି କିଲେ ବାଗଦା, ଯାହାକି 2 4 ବାରଟା 30 ଖଣ୍ଡେ ଲାଗିବ।
ପଡୁଛନ୍ତି।
ଆମର ହେଇଛି ଆଉ ଗଛପତ୍ର ସବୁ ଲାଗିଛି। ଆଉ ଇଏ ଆମର ହୁଅନ୍ତି ବ୍ଲକ ମାଷ୍ଟର।
ଜହ୍ନି ଭେଣ୍ଡି ସବୁ ଗଛ ଲାଗିଛି।
ଜହ୍ନି ଗଛ ଲାଗିଛି। ଆଉ ଦେ ଆମର ସେ ବ୍ଲଗ କରିବ, ଆମ ସାନ ଭାଇଟା ଟିକେ କରୁଛି, କେମିତି ବ୍ଲଗ ଟିକେ କରୁଛୁ।
ଦେଖ, ବର୍ତ୍ତମାନ ଆମର ଏଇ ପୋଖରୀ ଯେଉଁ ଅଛି, ତାକୁ ବି ଆମେ ଏଇ ଯେଉଁ ତାଙ୍କ ହିଡ଼ମାନଙ୍କୁ ଆମେ ବହୁତ ପ୍ରକାର ୟୁଟିଲାଇଜ୍ କରୁଛୁ। ଜହ୍ନି ଗଛଠୁ ଭେଣ୍ଡି ଗଛ ସବୁ କିଛି କରି, ସେପଟେ ନଡ଼ିଆ ଗଛ ସବୁ ଅଛି ସେପଟେ, ଆଉ ତା ସେପଟେ ଯାଇକି ଅଲଗା କିଛି ଗଛ ଅଛି ସବୁ, ଚାଉଳିଆ ତ ସେଓ ଫେଓ ସବୁ ଗଛ ଅଛି। ଆଉ ବର୍ତ୍ତମାନ ସେପଟେ ଜହ୍ନି ତୋଳା ଚାଲିଛି, ସେଠି ଆମର ତୋଳୁଛନ୍ତି। ଏବେ ତ ବ୍ଲଗ ଚାଲିଲାଣି, ଏବେ ଆଗକୁ ଆମ ସହିତ ରୁହନ୍ତୁ। ଆଉ କିଛି ଭାଇ, ଆହୁରି ଗୋଟେ ପଞ୍ଜୁରୀ ଟେକା ହେଇନି ଏପର୍ଯ୍ୟନ୍ତ। ଅଲରେଡ଼ି ତିନିଟା ଟେକା ହେଲେ ବି 75 କିଲୋ ପାଖାପାଖି ଏବେ। ଆଉ ଏଇଟାରେ କାହିଁ ମୋତେ ଲାଗୁଛି 25 କିଲୋ ପାଖେଇଲେ ହେଇଯିବ କୁଇଣ୍ଟାଲେ। ଆମର ଯିଏକି
କରୁତ ତାକୁ ଲାଷ୍ଟକୁ କାଟିକି।
ଆମର ଇଏ ହେଉଛନ୍ତି ଦାଦା, ଯିଏକି ଯାଇକି ଟେକୁଥିଲେ। ଯଦି ବି ଆପଣ ଚାହୁଁଛନ୍ତି, ଯଦି କିଛି ବାଗଦା କେମିତିଆ ହୁଏ ଟିକେ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ କେଉଁ ୱେରେ ଆମେ କରୁଛୁ। ତ ସେଇ ୱେରେ କଲେ ବେଟର୍ ହେଇପାରିବ। ତ ୟୁଟ୍ୟୁବରେ ବହୁତ ପ୍ରକାର ଲୋକ ବହୁତ ପ୍ରକାର ଜିନିଷ କହୁଛନ୍ତି, ଏହା କଲେ ତାହା ହେବ, ସେୟା କଲେ ନୁହଁ। ଆମେ ସାଧାରଣ ଉପାୟରେ ଯେମିତିଆ ହେବା କଥା ହେବ, ନର୍ମାଲ, ପଇସା ଖର୍ଚ୍ଚ ହେବନି ବେଶୀ, ତ ଯେମିତିକା ହେବା କଥା ହିଁ ହେବ। ବର୍ତ୍ତମାନ ସେପଟୁ ଆମ ଘରର ମୁହଁରେ ବି ଯାଇକି ଟିକେ ତାଙ୍କ ଅସୁସ୍ଥତାକୁ ଦୂର କରିକି ବି ଆସୁଛନ୍ତି ଇଆଡ଼େ ପୋଖରୀ ଗାଡ଼ିଆ ଦେଖୁଛନ୍ତି। ବର୍ତ୍ତମାନ ଏପଟେ ଚାଲିଛି।
ଇଏ
ଏପଟେ ଯାଇକି ସିଏ ତାଙ୍କର ବ୍ଲକ୍ ସାରିକି ସେ ନିଜେ ବି ଚୁଙ୍ଗୁଡ଼ି କାଢ଼ୁଛନ୍ତି। ଆଉ ସେପଟେ ଦୁଇ ଜଣ ଛିଡ଼ା ହେଇଛନ୍ତି, ସେପଟେ ସେ ଆମର ସବୁ ସାନ ବଡ଼ ଭାଇମାନେ ଛିଡ଼ା ହେଇଛନ୍ତି।
ଭାଇ ଛୁଆ।
ଚାଲିଛି ଚୁଙ୍ଗୁଡ଼ି କଢ଼ା। ଏ ଯାହାହେଲେ ବି 30 କାଉଣ୍ଟ, 30 କାଉଣ୍ଟ ହିଁ ହେବେ। ବେନାମୀ ଛଡ଼ା ହେଇଥିଲା, ବେନାମୀ କିନ୍ତୁ ପଡ଼ିନାହାନ୍ତି।
ଏଥର ଅଳ୍ପ ଦିନରେ ଚୁଙ୍ଗୁଡ଼ି ହେଲାଣି, ହେଇଥିବେ ଏଡ଼ିକି ଏଡ଼ିକି ଚୁଙ୍ଗୁଡ଼ି କେବେ ହେଇନି।
ଗୋଟେ ବାରେଲ ଅଲରେଡ଼ି ଫୁଲ୍ ହେଇକି ସେଠି ଗୋଟେ ହଣ୍ଡା ଅଲରେଡ଼ି ଫୁଲ୍ ହେଇଯାଇଛି। ବର୍ତ୍ତମାନ ଆଉ ଗୋଟେ ବାରେଲ ଖାଲି ଆସିକି ଥୁଆ ହେଇଛି।